Hello friends, welcome back to my channel Any One Other Vlog. ତ ଯେମିତିକି କାଲି ମୁଁ କହିଥିଲି, ତ ଆମେ ଏବେ କେନ୍ଦୁଝର ବାହାରୁଛୁ। ଚାଲନ୍ତୁ ଯିବା, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲିବାର ଅଛି। ଚାଲନ୍ତୁ। ଗାଡ଼ିରେ ସବୁ ଆକ୍ଚୁଆଲି ପ୍ୟାକ୍ ହେଇଯାଇଛି, ଗାଡ଼ି ସବୁ ବାହାରି ଯାଇଛି। ତ ଗାଡ଼ି ସବୁ ପ୍ରିପେୟାର ରେଡ଼ି। ତ ମୁଁ ଏବେ ବାହାରିବି, ଚାଲନ୍ତୁ ବାହାରିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ବାହାପୁର ଛକରେ। ତ ଏଇଠୁ ଆମେ ସିଧା ଯିବା, କପିଳାସ ରୋଡ଼ ଦେଇକି ଯିବା। ଆମେ ବାହାରିବା ଡୁବୁରି ଛକରେ। ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଡୁବୁରି। ତ ଏଇଟା ହେଉଛି ହରିଚନ୍ଦନପୁର RD। ତ ଆମେ ଯିବା ଏପଟେ କେନ୍ଦୁଝର। ଏଇଠୁ କେନ୍ଦୁଝର ଆଉ ଅଲମୋଷ୍ଟ 68 କିଲୋମିଟର୍ସ ଦେଖାଉଛି। ତ କେନ୍ଦୁଝର ତ 90 କିଲୋମିଟର୍ସ, ବଟ୍ ଘଟଗାଁ ତାରିଣୀ ଏଇଠୁ 68 କିଲୋମିଟର୍ସ। ଚାଲନ୍ତୁ ଆମେ ପହଞ୍ଚିବା, ମା ତାରିଣୀଙ୍କୁ ଦର୍ଶନ କରିବା, ତାପରେ ଦେଖିବା ମନ୍ଦିର ପରିବେଶ ଟିକେ ବୁଲି ଦେଖିବା। ତାପରେ ଗୁଣ୍ଡିଚା ଘାଗି ୱାଟରଫଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ବୁଲିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଘଟଗାଁ ତାରିଣୀ ଛକ ପାଖରେ। ତ ଏଇଠୁ ଆକ୍ଚୁଆଲି ମେନ୍ ରୋଡ଼ରେ ମୁଁ ପାଣି ଫାଣି ଦେଇକି ଆସିଲି। ତ ଆମେ ଏବେ ମେନ୍ ଛକ ଉପରେ ପହଞ୍ଚିଯାଇଛୁ। ତ ଏଇଠୁ ତାରିଣୀ ଘଟଗାଁ ପୀଠ 1 କିଲୋମିଟର। ତାପରେ ଦେଖିପାରୁଥିବେ, ଏପଟେ ଲେଖାଯାଇଛି ମା ତାରିଣୀ ମନ୍ଦିର। ଚାଲନ୍ତୁ ଯିବା, ଏପଟେ ଆମେ ଯିବା। ତ ବର୍ତ୍ତମାନ ମୁଁ ଅଛି ମା ତାରିଣୀଙ୍କ ପାଖରେ। ତ ଦେଖିପାରୁଥିବେ ପଛରେ ବ୍ୟାକ୍ ସାଇଡ଼୍ରେ ଗେଟ୍ଟା। ଆମେ ଏଇଠୁ ଏବେ ନଡ଼ିଆ କିଣିବା ମାଆଙ୍କ ପାଇଁ, ଭୋଗରାଗ ଧୂପ ଦୀପ ନେବା, ବାହାରିବା। ଚାଲନ୍ତୁ ଯିବା। ଏଇଟା ଯାହାର ମାନସିକ ଥାଏ ସେ ଘୋଡ଼ା ଯାଚନ୍ତି, ଯାଚିଲେ ତାପରେ ଏଠୁ ମାଆଙ୍କୁ ନେଇକି ଦିଅନ୍ତି। ଆଉ ପ୍ରାଇସ୍ ଘୋଡ଼ା ରେଟ୍ ସବୁ 60 ଏମିତି ଅଛି, ଆଉ 60 70 ଏମିତି ଅଛି।
ଧୂପ 5, ସିନ୍ଦୁର 5, ନଡ଼ିଆ 15, 10 ବି ନଡ଼ିଆ ଅଛି, ମନା କର।
ତ ବର୍ତ୍ତମାନ ମୁଁ ଅଛି ମା ତାରିଣୀଙ୍କ ପୀଠରେ। ତ ଦର୍ଶନ କରିକି ଆସିଲି। ତ ଭିତରେ ବହୁତ ସାରା ଲୋକ ଜମିଛନ୍ତି ଆଉ ନଡ଼ିଆ ପ୍ରବଳ ବାଡ଼ଉଛନ୍ତି, ମାନେ ପାଣି ଫୁଲ୍, ପାଦେ ପାଦେ ପାଣି ପୁରା ଟୋଟାଲ୍ ହେଇଛି ଭିତରଟା। ଆଉ ଦେହ ସାରା ତ ପାଣି ପଡ଼ିଗଲା। ତାପରେ ମେନ୍ ହେଲା ଖରା ବହୁତ ହେଉଛି। ତ ଆମେ ଯାଉଛୁ ଏବେ। ଆକ୍ଚୁଆଲି ଭିତରକୁ ତ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ନହେଲେ ବହୁତ ବଢ଼ିଆ ଭିତର ଦୃଶ୍ୟ। ତ ଆପଣମାନେ ଦେଖିବେ, କେବେ ଭାବିପାରିବେନି ଏମିତି ମାଆଙ୍କ ରୂପ। ଆଉ ମାଆଙ୍କୁ ଦର୍ଶନ କରିବା ବହୁତ ବଢ଼ିଆ ହେଲା ଏବେ ଆଜି, ମାନେ 5 ମିନିଟ୍ ଆମେ ଦର୍ଶନ କଲୁ। ଆଉ ଏମିତି ଲାଇନ୍ ଉପରେ ସଦାବେଳେ ରହିଥିଲୁ। ଏବେ ସକାଳ ଦିନ ଆସିକି ପହଞ୍ଚିଥିଲୁ ତ ଲାଇନ୍ରେ ଠିଆ ହେଇଥିଲୁ, କିନ୍ତୁ ଆଜି ଲାଇନ୍ରେ ନାହିଁ, ଟୋଟାଲ୍ ମାନେ ଫାଙ୍କା ଥିଲା। 5 ମିନିଟ୍ରେ ମାଆଙ୍କୁ ଦର୍ଶନ କଲେ। ନଡ଼ିଆ ଚାରିପଟ ଛୋଟିଆ ଧୂପ ଦୀପ ପଡ଼ିଛି। ଭିତର ବହୁତ ବଢ଼ିଆ ଭିଜିବଲ୍ ଆସିଥାନ୍ତା, ତ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ, ସେଥିପାଇଁ ଦେଖେଇ ପାରିଲିନି। ତ ଚାଲନ୍ତୁ ଆମେ ଏବେ ଟିଫିନ୍ କରିବୁ, ତାପରେ ଏଇଠୁ ବାହାରିବା ଗୁଣ୍ଡିଚା ଘାଗି ୱାଟରଫଲ୍। ତ ଆକ୍ଚୁଆଲି ସକାଳୁ କିଛି ଖିଆ ନଥିଲା, ତ ଠାକୁରଙ୍କୁ ଏବେ ଦର୍ଶନ କରିକି ଆସିଲୁ ମାଆଙ୍କୁ। ଏଠି ଏବେ ଦହିବରା ଖାଉଛୁ। ଏଇଠୁ ଦେଖିବୁ ଏବେ ଗୁଣ୍ଡିଚା ଘାଗି ଯିବାର ଅଛି। ହଁ, 10ରୁ 12 କିଲୋମିଟର। ତ ଗୁଣ୍ଡିଚା ଘାଗି ବୁଲିବା, ଖରା ଟାଇମ୍ଟା ସେଇଠି କଟେଇବା, ଦେଖିବା ୱାଟରଫଲ୍ କେତେ କ'ଣ ପାଣି ଗଡ଼ୁଛି। ଆକ୍ଚୁଆଲି ଖରା ସିଜନ୍ଟା କେତେ ପାଣି ଆସୁଛି ଆଉ ଜାଣିନୁ, ଦେଖିବା ଚାଲନ୍ତୁ ସେଇଠି ଦେଖିବା। ତ ବର୍ତ୍ତମାନ ଆମେ ଅଛୁ ହୋଟେଲ ବୃନ୍ଦାବନରେ, ଏଠି ଖାଇବା ହେବ। ପ୍ଲେଟ୍ ଲାଗିଯାଇଛି, ଖାଇବା ଆସିନି। ଅଧଘଣ୍ଟା ହେଲା ପ୍ଲେଟ୍ ଲାଗିଲାଣି, 2000 ପ୍ଲେଟ୍ ଅଧଘଣ୍ଟା ହେଲା ଲାଗିଲାଣି, ଖାଇବା ଆସିନି।
ପ୍ଲେଟ୍ ଲଗାଇନି, ଖାଇବା ଆସିନି।
କ'ଣ କରିବା, ତାଙ୍କର ରେଷ୍ଟୁରାଣ୍ଟ ସିଷ୍ଟମ୍ ସେଇଆ, ସାଙ୍ଗେ ସାଙ୍ଗେ କରିବେ, ଲେଟ୍ କରିକି ଦେବେ। ବସୁ, ଚାହିଁକି ବସୁ, ଖାଇଦେଇକି ଯିବୁ। ଭୋକ ଲାଗି। ତ ଏଇଠି ଆମେ ହୋଟେଲ ବୃନ୍ଦାବନରେ ଖାଉଥିଲୁ ଏବେ। ତ ଏବେ ଆମେ ହୋଟେଲ ବୃନ୍ଦାବନରେ ଖାଉଥିଲୁ। ତ ଏଇଠୁ ଆମେ ବାହାରିବୁ, ଏବେ ଯିବା, ଆମେ ପହଞ୍ଚିବା ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ତ ଆକ୍ଚୁଆଲି ଖରା ଟାଇମ୍ ଥିଲା, ତ ଆମେ ଖାଇବା ନେଇଯାଇଥିଲୁ ଗୁଣ୍ଡିଚା ଘାଗି। ତ ମୁଁ କହିଲି ନାଇଁ ନାଇଁ, ଏଇଠି ଖରା ଟାଇମ୍ ଅଛି, ଟିକେ ଏସିରେ ଆମର କଟେଇଦେବା, ଆରାମରେ ଯାଇକି 3ଟା ଭିତରେ ଗୁଣ୍ଡିଚା ଘାଗିରେ ପହଞ୍ଚିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ବ୍ୟାକ ସାଇଡ଼୍ ଦେଖିପାରୁଥିବେ ଗୁଣ୍ଡିଚା ଘାଗି ୱାଟରଫଲ୍, କେତେ ଜୋରେ ପାଣି ଫ୍ଲୋ ହେଉଛି ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ସୀତା ବିଚ୍ରେ। ଦେଖନ୍ତୁ ଇଏ କେମିତି ଦେଖାଯାଉଛି କେତେ ଉପରକୁ। ତ ସେତେବେଳେ ଗୋଟେ ଗୋଟେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା। ଦେଖନ୍ତୁ କେଡ଼େ ବଡ଼ ପଥର, ଏମିତି ଦେଖାଯାଉନି ବି ଠିକ୍ସେ। ଦେଖାଯାଉନି ନା ଠିକ୍ରେ, ଏମିତି ଉପରକୁ ଦେଖିଲେ ଦେଖାଯାଉଛି କେଡ଼େ ବଡ଼ ପଥର। ତ ଦେଖନ୍ତୁ, ବାପରେ। ତ ବର୍ତ୍ତମାନ ଆମେ ଥିଲୁ ସୀତା ବିଚ୍ରେ। ତ ଏଇଠୁ ଆମେ ଯିବୁ ଲବକୁଶ ଏନ୍ତୁଡ଼ିଶାଳ, ସୀତାମାତାଙ୍କ ଏନ୍ତୁଡ଼ିଶାଳ ଯେଉଁଟା। ତ ଏଇଠୁ ଆଉ 2 କିଲୋମିଟର, ଚାଲନ୍ତୁ ଯିବା। ସେପଟେ ମନ୍ଦିର ଅଛି, ବୁଲିବା।
ଦେଖନ୍ତୁ କେତେ ସବୁ ଛିଟ ବନ୍ଧା ଯାଇଛି ନା ଏପଟେ ଦେଖନ୍ତୁ। ତ ଏଇଟା ହେଉଛି ସୀତାମାତାଙ୍କ ଏନ୍ତୁଡ଼ି ଶାଳ। ଦେଖନ୍ତୁ। ତ ରୁଟି ଭେଜ ହାଇଦ୍ରାବାଦୀ ମଗେଇଛୁ।
ଏଇଟା ଚଟପଟା ଲାଗୁଛି ନା?
ହୁଁ, ସେଇ ଯୋଉ ଟିକେ ମଗେଇଲି। ଟିକେ ଟେଷ୍ଟ ଲାଗିବ ବୋଲି।
ଭଲ ଅଛି।
ଟେଷ୍ଟ ଏତେ ଭଲ, ଏତେ ଖରାପ ନାହିଁ, ଭଲ ଅଛି। ଖାଇବୁ, ଏବେ ଯିବା ରୁମ୍ରେ କଥା ହେବା।
କିନ୍ତୁ ପ୍ରାଇସ୍ ଟିକେ
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆକ୍ଚୁଆଲି ଆମେ କେନ୍ଦୁଝର ସିଟି ଉପରେ ଥିଲୁ ହୋଟେଲ ପ୍ରିନ୍ସରେ। ତ ନେକ୍ସଟ ଡେ ବ୍ଲଗ୍ ଆଜି, ତ ସେକେଣ୍ଡ ଡେ ହେଉଛି କେନ୍ଦୁଝରରେ। ତ ଏଇଠୁ ଆମେ ଏବେ ଗୋନାସିକା ବାହାରିବାର ଅଛି। ସେଠି ଚାଲନ୍ତୁ, ବଢ଼ିଆ ପ୍ଲେସ୍ଟା ବୁଲିବା। ଆଉ ଆମେ ଥିଲୁ ହୋଟେଲ ପ୍ରିନ୍ସରେ। ତ ଆକ୍ଚୁଆଲି ବହୁତ ସାରା ପ୍ଲେସ୍ ହୋଟେଲ ବୁଲି ବୁଲି ତ ପ୍ରିନ୍ସକୁ ଆସିଲୁ। ଯେତେ ସାରା ହୋଟେଲ ବୁଲିଲୁ, ସେସବୁ ପ୍ରାୟ 1000 ଉପରେ ରେଟ୍ ରହିଲା। ଆଉ ନନ୍ ଏସି, ଏସି ଯଦି ନେଉଛନ୍ତି ତାହେଲେ 15,000 ଏବଭ୍, ମାନେ 1000ରୁ 1500, 1000 ଟଙ୍କା ନନ୍ ଏସି, 1500 ଟଙ୍କା ଏସି ବାଲା। ତ ଏଇଠି ପ୍ରିନ୍ସରେ ଟିକେ ଶସ୍ତାରେ, ଚିପ୍ରେ ମିଳିଲା। ତ ମୁଁ ସାର୍ 750 କହୁଥିଲେ ପ୍ରଥମେ, 700 ପ୍ଲସ୍ GST। ତାପରେ କଥା ହେଲା ପରେ 750 କହିଲେ। 750 ପରେ କନସେସନ୍ କରିକି ଆମେ ତାକୁ 700କୁ ନେଇ ଆସିଲୁ। ତ ବେଟର୍ ରୁମ୍ଟା ଦେଖନ୍ତୁ, ବଢ଼ିଆ ହେଇଛି। ତ ଆପଣମାନେ ଆସିଲେ ଯଦି ଆପଣଙ୍କର ବଜେଟ୍ ହାଇ ରହୁଛି, ତ ଅଲଗା ହୋଟେଲ ପ୍ରିଫର୍ କରିପାରିବେ। ଆଉ ଯଦି ଲୋ ରହୁଛି, ତ ଏଇଠି ଆପଣମାନେ ପ୍ରିନ୍ସକୁ ପ୍ରିଫର୍ କରିପାରିବେ। ତ ଗୁଗଲ୍ ମ୍ୟାପ୍ରେ ଆସିପାରିବେ ଆରାମରେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ସବୁ ଫ୍ୟାନ୍ ବଢ଼ିଆ ଶୀତ ଲାଗିଲା ରାତିରେ, ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଆମେ ଏଇ ରୁମ୍ଟା ଏଥିପାଇଁ ଚୁଜ୍ କଲୁ, ରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଟିଭି ଅଛି। ଟିଭି ତ ଆମକୁ ଦେଖିବା ପାଇଁ ସମୟ ନାହିଁ, କାହିଁକିନା ଆମେ ବ୍ଲଗ୍ ଏଡ଼ିଟ୍ କରିବାରେ ଆଉ ଅପଲୋଡ଼ କରିକି ଡାଟା ସବୁ ରିକଭର୍ କରିବାରେ ସମୟ ପଳାଉଛି। ଏପଟେ କିନ୍ତୁ ସ୍ପେସ୍ ଅଛି, ଗୋଟେ ଟୁଲ୍ଟେ ଅଛି ଏପଟେ ଦେଖନ୍ତୁ। ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ରଖିଛନ୍ତି, କିନ୍ତୁ ଆମର କିଛି ୟୁଜ୍ କଲୁନୁ ଆମେ। ଏପଟେ ଚେୟାର ଦୁଇଟା ଅଛି ବସିବା ପାଇଁ। ଏସବୁ ଭଲ ପ୍ଲେସ୍ ଥିଲା ଟିକେ କାମ ଫାମ କରିବା ପାଇଁ ବସିକି। ତ ଆକ୍ଚୁଆଲି ପ୍ଲେସ୍ ଭଲ ଥିଲା ଆଉ ଚେୟାର ଥିଲା ଟିକେ ରେଷ୍ଟ ନେବା ପାଇଁ ଆଉ କାମ କରିବା ପାଇଁ ସୁବିଧା। ତ ସେଇଥିପାଇଁ ଆମେ ରୁମ୍ଟାକୁ ପ୍ରିଫର୍ କଲୁ। ଭଲ ଅଛି ରୁମ୍ଟା ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରିବା। ଏଠୁ ଗୋନାସିକା ଯିବାର ଅଛି, ସାନ ଘାଗରା, ବଡ଼ ଘାଗରା, ବହୁତ ସାରା ପ୍ଲେସ୍ ଭିଜିଟ୍ କରିବାର ଅଛି। ତ ଓଭରଅଲ୍ ଭିଡ଼ିଓ ଆସିବ ତାପରେ ସବୁ ସ୍ପେଶାଲ୍ ସବୁ ପ୍ଲେସ୍ର। ତ ଓଭରଅଲ୍ ଭିଡ଼ିଓ ବି ଆସିବ, ତାପରେ କେନ୍ଦୁଝର ସ୍ପେଶାଲ୍ ସିରିଜ୍, ସ୍ପେଶାଲ୍ ବ୍ଲଗ୍ ସବୁ ଆସିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ଗୋନାସିକାରେ ଦେଖା ହେବ। ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଜିଲ୍ଲା। ତ ଆଜି ଆମେ ଦେଖିବା କାଞ୍ଜିପାଣି ଘାଟି। ବହୁତ ବଢ଼ିଆ ଘାଟିଟା, ବଡ଼ ଘାଟିଟା। ତ ଏପଟୁ ଆମେ ଯିବା, ଆଜି ବୁଲି ଦେଖିବା କାଞ୍ଜିପାଣି ଘାଟି। ଚାଲନ୍ତୁ ଯିବା। ଗୋଟେ ମୁଣ୍ଡିଆ ଦେଖାଯାଉଛି, ସେ ଉପରେ ଗୋଟେ ୱାଚିଂ ଟାୱାର ଅଛି। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଅଛୁ କାଞ୍ଜିପାଣି ଘାଟି, ଯେଉଁଟାକି ଆସୁଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତ ସବୁଠୁ ଲଙ୍ଗେଷ୍ଟ ଘାଟି, ମୁଁ ଭାବୁଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଘାଟି। ଆଉ ସିମଲା ମୋନାଲିଠୁ ବି କିଛି କମ୍ ନୁହେଁ। ଦେଖନ୍ତୁ ଟୋଟାଲ୍ ନେଚର ଭ୍ୟୁ କେମିତି ଦେଖାଯାଉଛି। ଆଉ କେନ୍ଦୁଝର ଆପଣମାନେ ଆସିବେ ମାନେ ଟୋଟାଲ୍ ନେଚର ବ୍ୟୁଟି ହିଁ ପାଇବେ, ଯେତେ ସବୁ ପ୍ଲେସ୍ ସବୁ କେନ୍ଦୁଝରର। ତ ଆମେ ଏବେ ଲାଷ୍ଟ ଆସିକି ପହଞ୍ଚି ଯାଇଛୁ କାଞ୍ଜିପାଣି ଘାଟି। ଏଇଠୁ ଆହୁରି ବ୍ୟାକ୍ କରିବାର ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଯିବାର ଅଛି। ଟୋଟାଲ୍ କେନ୍ଦୁଝର ସିରିଜ୍ ଆସିବ। ତ ଚ୍ୟାନେଲ୍ ହେଉଛି ରାଜ ଅଲ୍ଟିମେଟ୍ ବ୍ଲଗ୍ସ, ଆଉ ଗୋଟେ ହେଉଛି ଆସୁ ୱିଥ୍ ରାଇଡ୍ସ। ତ ଦୁଇଟା ଯାକ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିନେବେ, ପ୍ଲେ ଲିଷ୍ଟକୁ ପଳାଇବେ, କେନ୍ଦୁଝର ଟୋଟାଲ୍ ସିରିଜ୍ ଦେଖିପାରିବେ। ଦେଖନ୍ତୁ କେମିତି ବ୍ୟୁଟି ଟୋଟାଲ୍ ନେଚର। ସେପଟେ ନେପାଳ ଭୁଟାନ ଯେମିତି ଘର ହୁଏ ପାହାଡ଼ ଉପରେ ସବୁ, ଦେଖନ୍ତୁ ସେପଟେ ଘର ସବୁ ଅଛି। ଟୋଟାଲ୍ ପାହାଡ଼ ଟପ୍ ଉପରେ ବି ଘର ଅଛି। ଦେଖନ୍ତୁ ଘାଟିଟା କେମିତି ଦେଖାଯାଉଛି ଟୋଟାଲ୍ ଟର୍ନ। ଏଇଟା ହାଇୱେଟା, ମୁମ୍ବାଇ ଚେନ୍ନାଇର ହାଇୱେଟା। ତ ସେପଟେ ଦେଖନ୍ତୁ କେତେ ରେଡ଼ିୟସ୍ରେ ଅଛି ଘାଟିଟା। ଆମେ ଡାଉନ୍ ସିଫ୍ଟ, ତ ଆମେ ହାଇଟ୍ ସିଫ୍ଟରେ ଯେତିକି ଆସିଲେ, ଏବେ ଡାଉନ୍ ସିଫ୍ଟରେ ସେତିକି ଯିବାକୁ ପଡ଼ିବ। ବଟ୍ ଆମ ପାଖରେ ଟାଇମ୍ ନାହିଁ, ଆମେ ସେପଟକୁ କିଛି କାମ ନାହିଁ ଆମର। ତ ଆମେ ଏଠୁ ଏବେ ବ୍ୟାକ୍ କରିବୁ। ଚାଲନ୍ତୁ ବ୍ୟାକ୍ କରିବା।
ତାଙ୍କ ଇଚ୍ଛା ତ ସବୁ।
ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଅଛି ଗୋନାସିକାରେ। ତ ଏଇଠୁ ଆମେ ବ୍ୟାକ୍ କରୁଛୁ। ତ ଆମେ ବର୍ତ୍ତମାନ ଯିବାର ଅଛି ବଡ଼ ଘାଗରା। ତ ଏପଟେ ଯାହା ପାଇବେ ନ ପାଇବେ, କିନ୍ତୁ ଦେଶୀ ଚିକେନ୍ ଆଉ ରୁଟି ପାଇବେ ସବୁ ହୋଟେଲରେ। ଚିକେନ୍ କଷା ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ଘାଗରା ପାଖାପାଖି। ଏଇଠି ଟିକେ ଟିଫିନ୍ କରୁଥିଲୁ, ସକାଳୁ କିଛି ଖାଇନଥିଲୁ, ତ ବୁଲା ହେଉଥିଲା ଦିନ ସାରା। ଏବେ ଏଇଠି ଟିଫିନ୍ କରୁଥିଲୁ। ଏଇଠୁ ଆମେ ବଡ଼ ଘାଗରା ବାହାରିବା, ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ପେଟ୍ରୋଲ ପମ୍ପରେ ଅଛି। ତ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତ ଆପଣମାନେ ମନେ ରଖନ୍ତୁ, ଯଦି କେବେ ବଟଲ ପାଖରେ ଅଛି, ପାଣି ଦରକାର ହେଉଛି, ତ ପେଟ୍ରୋଲ ପମ୍ପରେ ଆରାମରେ ଏମିତି ଦେଖିବେ ଲାଗିଥିବ ଥଣ୍ଡା ପାଣି, ଆପଣମାନେ ନେଇପାରିବେ। କାହିଁକିନା ଏସବୁ ସୁବିଧା ପେଟ୍ରୋଲ ପମ୍ପ ମାଲିକମାନେ ଦେଉଛନ୍ତି। ତାପରେ ଏସବୁ ରୁଲ୍ ରେଗୁଲେସନ୍ ବି ଅଛି। ଏପଟେ ଫ୍ରି ଏୟାର ବି ମିଳିବ।
ସବୁ ପେଟ୍ରୋଲ ଟାଙ୍କିରେ ପ୍ରାୟ ପାଣି ପିଇବାକୁ ହେଲେ ତ ଆପଣମାନେ ଏଇଠୁ ନେଇପାରିବେ, ପାଣି ନେଇପାରିବେ। ତ ବାହାରେ ବେଶୀ କେଉଁଠି ଖୋଜିବା ଦରକାର ନାହିଁ। ପେଟ୍ରୋଲ ପମ୍ପରେ ଗାଡ଼ି ଡିଜେଲ ପେଟ୍ରୋଲ ଫୁଲ୍ କଲାବେଳେ ପାଣି ନେଇପାରିବେ, ନଚେତ୍ ସେମିତି ବି ପାଣି ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ଏଠୁ ବଡ଼ ଘାଇଘାରା ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ବଡ଼ ଘାଇଘାରା ୱାଟରଫଲ୍ରେ। ବଡ଼ ଘାଇଘାରା ଡ୍ୟାମ୍ଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଡ୍ୟାମ୍ଟା, ତଳେ ୱାଟରଫଲ୍ ଅଛି। ଚାଲନ୍ତୁ ଯିବା, ବୁଲି ଦେଖିବା ୱାଟରଫଲ୍। ଏଇଟା ହେଉଛି ଡ୍ୟାମ୍ଟା। ଏପଟୁ ଥ୍ରୋ ହେଇକି ଯାଏ ପାଣି। ସବୁ ଫିଲ୍ମ ସୁଟିଂ ହୁଏ ଏଇଠି। ଏଇଠି ଚଳଚ୍ଚିତ୍ର, ବହୁତ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ସୁଟିଂ ହୁଏ। ପାଣି ଯେତେବେଳେ ଥ୍ରୋ ହୁଏ, ତ ଏଇପଟେ ସିଡ଼ି ହେଇଛି, ତ ଆପଣମାନେ ଓହ୍ଲେଇକି ଯାଇପାରିବେ। ଏ ତଳେ ଯେତେବେଳେ ସ୍ଲୋ ସ୍ଲୋ ପାଣି ଗଡ଼ିଥାଏ, ବହୁତ ବଢ଼ିଆ ସବୁ ଓଡ଼ିଆ ଚଳଚ୍ଚିତ୍ର ସବୁ ଫିଲ୍ମ ସବୁ ଏଠି ସଙ୍ଗସ୍ ସବୁ ସୁଟିଂ ହୁଏ ଏଇଠି ସାନ ଘାଗରା ବଡ଼ ଘାଗରାରେ। ତ ମୁଁ ବର୍ତ୍ତମାନ ଅଛି ବଡ଼ ଘାଗରା ୱାଟରଫଲ୍ରେ। ତ ଏଇଠୁ ମୋର ସାନ ଘାଗରା ଯିବାର ଅଛି। ଚାଲନ୍ତୁ ଯିବା, ସାନ ଘାଗରା ୱାଟରଫଲ୍ ବୁଲି ଦେଖିବା।
ଫଟୋ ଉଠା ଦି ଚାରିଟା, ଭାଇଙ୍କର ଫଟୋ ଉଠା। ଆମ୍ବ।
ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ସାନ ଘାଗରା ୱାଟରଫଲ୍ରେ। ୟା ପୂର୍ବରୁ ଆମେ ଥିଲେ ବଡ଼ ଘାଗରା ୱାଟରଫଲ୍ରେ। ତ ଏବେ ଏଇଠୁ ବାହାରିବା ଭୀମକୁଣ୍ଡ, ତାପରେ ମା ତାରିଣୀଙ୍କୁ ଦର୍ଶନ କରିବା ସନ୍ଧ୍ୟାବେଳେ। ସନ୍ଧ୍ୟା ଆଳତି ପାଇକି ଘରକୁ ବ୍ୟାକ୍ କରିବା। ଚାଲନ୍ତୁ, ମୁଁ ପହଞ୍ଚିଯିବି ଦେବକୁଣ୍ଡରେ। ତ ବର୍ତ୍ତମାନ ଆମେ ବାହାରି ଆସିଥିଲୁ କେନ୍ଦୁଝରରୁ। ଏ କେନ୍ଦୁଝରରୁ ଅଲମୋଷ୍ଟ ଆଉ 9 କିଲୋମିଟର ଖଣ୍ଡେ ଆସିଥିଲୁ। ତ ଏବେ ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ଟାଙ୍କିରେ ଅଛୁ। ବର୍ଷା ହେଉଛି। ତ କେନ୍ଦୁଝରରୁ ଆକ୍ଚୁଆଲି ଏଠୁ 9 କିଲୋମିଟର, କେନ୍ଦୁଝରରୁ ଆମେ ବାହାରି ଆସିଥିଲୁ 9 କିଲୋମିଟର ଖଣ୍ଡେ। ଏ ଆଗରେ ଥିଲା ଘଟଗାଁ, ପହଞ୍ଚି ଯାଇଥାନ୍ତୁ, କିନ୍ତୁ ବର୍ଷା ପ୍ରବଳ ଜୋରେ ଆସିଲାଣି। ଦେଖନ୍ତୁ, ବର୍ଷା ହେଉଛି। ଆମେ ଛିଡ଼ା ହେଇଛୁ ପେଟ୍ରୋଲ ଟାଙ୍କିରେ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପୁଣି ଘଟଗାଁରେ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମାଙ୍କ ଗେଟ୍ଟା। ତ ଚାଲନ୍ତୁ ଯିବା, ରାତିର ଭ୍ୟୁ ଟିକେ ନେଇଯିବା। ଚାଲନ୍ତୁ ଯିବା, ଦେଖିବା ରାତିରେ କେମିତି ଦେଖାଯାଉଛି ମାଙ୍କ ଗେଟ୍ ଆଉ ମନ୍ଦିର। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଅଲମୋଷ୍ଟ ଏବେ ରାତି 11ଟା 45 ପାଖାପାଖି ବାଜିଗଲାଣି। ତ ଟିକେ ଲେଟ୍ ହେଲା, ବର୍ଷା ହେଇଗଲା ବାଟରେ। ଯେମିତିକି ଭିଡ଼ିଓରେ ମୁଁ କହିଥିଲି, ଦେଖେଇଥିଲି, ବର୍ଷା ହେଇଗଲା ବାଟରେ। ତ ପହଞ୍ଚୁ ପହଞ୍ଚୁ ଘରେ ଲେଟ୍ ହେଇଗଲା। ଭାବିଥିଲି 9ଟା ସାଢ଼େ 9ଟା ଭିତରେ ଘରେ ପହଞ୍ଚିବି। ତ ଏବେ 11:30, 12 ବାଜିଗଲାଣି। ପାଖାପାଖି 15 ମିନିଟ୍ ଅଛି 12ଟା ବାଜିବାକୁ। ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଗଲି, ଟିକେ ରେଷ୍ଟ କରୁଛି। ଯେତେ ଜାଗା ଆମେ ସବୁ କାଲି ଦେଖିଲେ, ଯେତେ ସବୁ ପ୍ଲେସ୍ ବୁଲିଲେ, ତାର ସବୁ ଡିଟେଲରେ ଭିଡ଼ିଓ ଆସିବ, ସ୍ପେଶାଲ୍ ବ୍ଲଗ୍ ଆସିବ। ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, bye bye.